ଗୁଡ୍ ଇଭିନିଂ ସବକେ। ବଡ଼ ମାନଙ୍କୁ ଜୁହାର ନମସ୍କାର ଆର୍ ଛୁଆମାନଙ୍କୁ ହ୍ୟାଲୋ, ଛୁଆମାନଙ୍କୁ ହ୍ୟାଲୋ। ଏବେ ଆମର ତାମାନେ ଆଜି ସକାଳ ଠାରୁ ମୁଁ ନାଇଁ ବ୍ଲଗ୍ ବନେଇଥାଇ, ଇହାଦେ ହିଁ ଭିଡ଼ିଓ ଷ୍ଟାର୍ଟ କରିଛେ ଅଫିସରୁ ଫେରିଲା ପରେ। ଆମେ ତାମାନେ ଇହାଦେ ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି। ଆମର 8:30 ବଜେ ମାଷ୍ଟର କ୍ୟାଣ୍ଟିନ୍ରୁ ଟ୍ରେନ୍ ଅଛି, ଆମେ ବାହାରମୁ। ତାପରେ ଆମେ ଏବେ ବାହାରିବୁ। ଏଇଠି ମୋର ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି। ଏଇଠି ବ୍ୟାଗ୍ ଗୋଟେ, 3 ଦିନ ପାଇଁ କ'ଣ ଅଧିକ ନେବି, ଏତିକି ତ ଢେର। ଏଇଠି କ୍ୟାମେରା ବ୍ୟାଗ୍। ରବି, ରେଡ଼ି ନା ନାହିଁ?
ହଁ।
ହଁ।
ରେଡି।
ରବି ଆମର ଏଇଠି ରେଡ଼ି ଅଛି। ପ୍ୟାକିଂ ଡନ୍?
ହଁ, ପ୍ୟାକିଂ ଅଛି, ଆଉ ବାକି ଅଛି ଟିକେ।
ଆମେ ଆସି ସାରିଲୁଣି ଅଫିସରୁ, ଆଉ ଆସିକି ପ୍ୟାକିଂ ଫ୍ୟାକିଂ କରି ସାରିଲୁଣି। ଏମାନଙ୍କର କାଲିଠୁ ପ୍ୟାକିଂ ଫ୍ୟାକିଂ ଦେଖା ନାହିଁ। କାଲି କହିଦେଇଛନ୍ତି ପ୍ୟାକିଂ ହେଇଗଲା ବୋଲି, କିନ୍ତୁ ଆଜି ଯାଏ ବି ତାଙ୍କର ହଁ ସରୁନି। କେତେ କ'ଣ ଡ୍ରେସ୍ ନେଉଛନ୍ତି, ସରୁନି। ଆସୁ କୁଆଡ଼େ ଯାଇଛି ଯେ ଯାଇଛି। ଟ୍ରେନ୍ ମୋତେ ଲାଗୁଛି ଆଜି ମିସ୍ ହେଇଯିବ। ଟ୍ରେନ୍ ଗ୍ୟାରେଣ୍ଟି ମିସ୍ ହେଇଯିବ। ଟ୍ରେନ୍ ମିସ୍ ନା, ତାପରେ କୋଉଥିରେ ଯିବା?
ଆଉ ଯିବାନି ନା ବଇଯିବା, ମୁଁ ତ ଯିବିନି।
ନା, ଟ୍ରେନ୍ ଜଲ୍ଦି ବାହାର ବାହାର ବାହାରିବା, ଜଲ୍ଦି ଜଲ୍ଦି ବାହାରିବା, ଚାଲ।
ସମ୍ପୂର୍ଣ୍ଣ ବର୍ତ୍ତମାନ ପୁରୀ ଦୁର୍ଗରେ ବର୍ତ୍ତମାନ 10,000 ଉର୍ଦ୍ଧ୍ୱ ଲୋକ ଏଠି ଅଛନ୍ତି। ବାଡ଼ିଆ ବାଡ଼ି କି କୋଉଠି ବସିବେ ଆଉ କଣ କରିବେ, ଆଉ ଭାଇ ତାଙ୍କ ମନ୍ତବ୍ୟ ଦେବେ।
ଆମେ ଆସିଲୁ ତାମାନେ ଏତେ ଜଲ୍ଦି ଜଲ୍ଦିରେ ଯେ ତାମାନେ କିଛି ଆଉ ବ୍ଲଗ୍ ସୁଟ୍ କରି ହେଲାନି। ଏବେ ପହଞ୍ଚିଛୁ ଆଉ ଜେନେରାଲରେ ବହୁତ କଷ୍ଟରେ ଜାଗା ପାଇକି ବସିଛୁ। ଭିଡ଼ ଦେଖନ୍ତୁ, କେତେ ଜୋରରେ ଅଛି ଭିଡ଼। ଭିଡ଼ ଦେଖନ୍ତୁ, ପୁରା ଗଣ୍ଡଗୋଳ, ଲୋକ ପୁରା ପ୍ରବଳ ପ୍ରବଳ ଭିଡ଼, ଲୋକ ଭିଡ଼ ପ୍ରବଳ।
ରେଳ ଛାଡ଼ିଲା ଭାଇ, ରେଳ ଛାଡ଼ିଲା।
ରେଳ ଛାଡ଼ିଲା।
ଆଜ୍ଞା ଭାଇ।
ଏଇଟା କାହା ବ୍ୟାଗ?
କୋଉଟା? ଏଇଟା ଆମ ସମ୍ବଲପୁର କାହାର ଗୋଟେ।
ଭାଇ
ରେଡି ରେଡି, ଚାଲ। ଆଜି ମଜା ହବ।
ଲୋକେସନ ସେୟାର କରିବାରେ ବ୍ୟସ୍ତ। ସିଏ ଯୋଉ ଜାଗାକୁ ଯିବେ, ତାଙ୍କ ପ୍ରିୟ ୱାଇଫାଇ କି ସବୁ ଲୋକେସନ ସହିତ ଫଟୋ ଛାଡ଼ନ୍ତି। ଏବେ କଥା ହେଉଛନ୍ତି ତାଙ୍କ ସହ। ଆଉ ରବି ଭାଇ ମାଇପ ନା କି ଜାଣିଛ ଟିକେ ମତେ କମେଣ୍ଟ କର ପର୍ସନାଲି।
ଆସୁ, ତମେ କହିଲ ତମ ଆଖିଟା କାହିଁ ଏମିତି ଦେଖାଯାଉଛି?
ଭାଇ, ଆଜି ଧୂଳିର ସଂସ୍ପର୍ଶ। ଧୂଳି ଧୂଳି ଧୂଳି।
ଧୂଳି କୋଉଠି ଆସିଲା?
ଧୂଳି ଯାଇଥିଲି ହଂସପାଳ ଭାଇ, କି ବାଲି।
ସମସ୍ତେ କମେଣ୍ଟ କରିକି ପଚାରନ୍ତୁ, ଆସିର ଆଖି ଏତେ ନାଲି କଣ ପାଇଁ ଦେଖାଯାଉଛି, ଧୂଳି ପାଇଁ ନା କଣ ପାଇଁ? କମେଣ୍ଟ କରିକି ଜଣେଇବେ ସମସ୍ତେ।
ଆଜ୍ଞା, କମେଣ୍ଟ କରନ୍ତୁ।
କମେଣ୍ଟ କରିକି ଜଣାନ୍ତୁ। ସମୟ କହିଲା ସେ ଜାଣିଛି କଣ ପାଇଁ ତାମାନେ ତା ଆଖି ନାଲି ହେଇଛି, ସମୟ କହିବ।
ମାନେ ୟାର ପୁରା ଗ୍ରୀନ ଫାଣ୍ଟା ପକେଇଛି ଲିଙ୍ଗରାଜରୁ ସ୍ପେଶାଲ, ସେଥିପାଇଁ ଅବସ୍ଥା।
କଣ ଗୋଟେ ଗ୍ରୀନ ଫାଣ୍ଟା ପକେଇଛି, ସେଥିପାଇଁ ଏଇ ଅବସ୍ଥା।
ଯୋଉମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ।
ପାରୁଥିବେ ଗାଇଜ୍, ଭାଇ ହେରିକା କ୍ରିକେଟ ଦେଖିବା ପାଇଁ ଭାଇ ସମୟ କେତେ ସଂଘର୍ଷ କରୁଛନ୍ତି। ରାଜା ଭାଇ ତଳେ ବସି ଆରାମରେ ଦେଖୁଛନ୍ତି, ଇଏ ଏଠି ଭଲସେ ବସି ଦେଖୁଛି କ୍ରିକେଟ। ମୁଁ ତ ଭାଇ କ୍ରିକେଟ ଫିକେଟ ଜାଣିନି ଭାଇ, ଏତେ କ୍ରିକେଟ। ଭାଇ, ତମେ କାହାର ଫ୍ୟାନ୍? ତମେ କାହାର ଫ୍ୟାନ୍?
ଇଣ୍ଡିଆ।
ନା, କୋଉ ପ୍ଲେୟାର?
Not particular person.
ତମେ କାହା?
One and only Rohit Sharma.
Rabi?
ନାହିଁ।
କଣ କହିବୁ?
ତମର ଫେଭରାଇଟ ପ୍ଲେୟାର କିଏ?
King, king.
King କିଏ?
ଲାଇଟ୍।
ତୁ ଖେଳ ଜାଣିନୁ ଆଉ।
କିଙ୍ଗ କହିଲେ ଲୋକ କମେଣ୍ଟ କରିଦେବେ, କିଙ୍ଗ କହିଲେ ଲୋକ କମେଣ୍ଟ କରିଦେବେ, ଜାଣିଛନ୍ତି?
କହିଲେ ଲୋକ ଜାଣିଦେବେ।
କିଏ?
ଆଉ କିଛି କହିବା ଦରକାର ନାହିଁ।
ହଁ, ରାଜା ଭାଇ, ତମର କିଏ ଫେଭରାଇଟ ପର୍ସନ?
ଇଏ।
ହଁ, କିଏ?
ରୋହିତ ଶର୍ମା, ରୋହିତ ଶର୍ମା।
ରୋହିତ ଶର୍ମା କହୁଛନ୍ତି।
ରୋହିତ ଶର୍ମା। ଆତା କଣ ଟେକା ଟେକି କୁଣ୍ଡା ଭାଇ, ଦେଖୁନା ଦେଖ।
କଣ ତୁ କହୁନୁ, କଣ କହୁଛୁ କହ।
ଭାଇ, ଚୁଟି ନାହିଁ ଟୋଟାଲ, ହେଲେ ସକାଳୁ ସନ୍ଧ୍ୟା ଯାଇ ଚୁଟା ଦେଖେଇଲେ ତା ଭାଇ କହିବି ଇଏ ସଲୁଛି।
ନା, ତୁ ନ ଦେଖିଲେ ଚଳିବ, କହ।
ଦର୍ଶକ ଜାଣିପାରିବେ ମତେ।
ନା, ଦର୍ଶକ ଜାଣିଲେଣି, ଦର୍ଶକ ଜାଣିଲେଣି। ଆରେ ତାର ସେଇପରି ଗୋଟେ ଅଛି, ସେଇଟା ଏଡିଟ୍ କରି ପକେଇଦେବା।
ଅଛି ତ ଭାଇ?
ହଁ, ଗୋଟେ ଅଛି, ତୁ ଖାଲି କହ।
ମୁଣ୍ଡରେ ଭାଇ ଚୁଟି ନାହିଁ, ଚାଲୁଛି ଖାଲି ଖାଇ ଖାଇ।
ଆଉ ତମେ ଭିଡ଼ିଓ ଫିଡ଼ିଓ କିଛି କରିବନି।
କଣ ହେଲା ରବି?
ଆଜି ମାସ ଆଜି।
ଦେଖେଇ ଦିଅ।
କଣ କହୁଛୁ?
ନା, କିଛି ନାହିଁ।
ତୁ କ୍ୟାପ୍ ଖୋଲିଦେଲେ ଭିଡ଼ିଓ ପକେଇବାନି।
କ୍ୟାପ୍ ଖୋଲିଦିଅ।
କ୍ୟାପ୍ ନ ଖୋଲିଲେ ପକେଇଦେବି କହୁଛି, ଆଗର ଭିଡ଼ିଓ ଅଛି, ପକେଇଦେବି।
ସେଇ ପଟା ବାହାରି ଯିବ, ସେଇଟା ପଡିଯିବ ପରିଷ୍କାର। ଦି ଭାଇ ଭାଇ ମାନେ ଦେଖୁଥିବେ।
କହୁନୁ, କହ ଟିକେ, କହ, କଣ କହୁଛୁ?
ଦି ଭାଇ ଦୋନୋ ତ ଭାଇ ନା କ'ଣ?
ଭାଇ।
ଦି ଭାଇ ଦୋନୋ ତ ଭାଇ।
ଦେଖିପାରୁଥିବେ ତାଙ୍କ ମୁହଁରେ ଏକ୍ସପ୍ରେସନ।
ୱାନ୍ ଭାଇ, ଟୁ ଭାଇ, ଦୋନୋ ତ ଭାଇ।
ଦେଖିପାରୁଥିବେ ଗାଇଜ, ଆମେ
welcome back. ଆମ ଏରିଆକୁ ସମସ୍ତଙ୍କୁ welcome ହେଲା। ଚାଲ।
ଭାଇ ରବି, ଟିକେ ଖାସ୍ welcome କର।
ବ୍ରଦର, welcome ଆମ ଏରିଆକୁ। ଏବେ ଆମମାନେ ଆମେ ଏବେ ବଲାଙ୍ଗୀରରେ ପହଞ୍ଚିଗଲେ ହେଲା।
ଥଣ୍ଡା କେମିତି କଣ ଅଛି?
ତାପରେ ଏବେ ଆମ ଘରକୁ ଯିବା। ଏଇଠୁ ବାହାରିକି ବସ୍ରେ ଯିବା ଆଉ ଆମ ଘରେ ଗାଧା ପାଧା କରି ରେଡ଼ି ହେଇ ତାପରେ କୁଆଡ଼େ ଗୋଟେ ବୁଲିବାକୁ ଯିବା। ଆରେ ଆମ ଘରକୁ ଗଲା ପରେ ଡିସାଇଡ଼୍ କରିବା କୁଆଡ଼େ କ'ଣ ଯିବା ହେଲା। ଏବେ ଚାଲ, ଜଲ୍ଦି ଜଲ୍ଦି ଯିବା, ଶୀତ ପ୍ରବଳ। ଆଉ କ'ଣ କହୁଛ? ଚାଲ ଦେଖିବା ଅଟୋ ଫଟୋ କ'ଣ ମିଳିବ। ବସଷ୍ଟାଣ୍ଡ ଯିବା, ବସଷ୍ଟାଣ୍ଡ ଯିବାକୁ ପଡ଼ିବ ହେଲା।
ଅଟୋ ମିଳିବା ପୂର୍ବରୁ ମୋ ଅଟୋ ଆଗ ତିଆରି କରିବାକୁ ପଡ଼ିବ।
ହଁ।
ଅଟୋ ମିଳିବା ପୂର୍ବରୁ ମୋ ଅଟୋଟାକୁ ତିଆରି କରିବାକୁ ପଡ଼ିବ।
ଆଚ୍ଛା, ହଉ, ତିଆରି କରିଦିଅ। ଥଣ୍ଡା କେମିତି ଲାଗୁଛି ଆମ ଏରିଆ?
ବହୁତ ଜୋର ଥଣ୍ଡା ଭାଇ ସକାଳୁ।
ହଁ।
ବହୁତ ଜୋର।
ଥଣ୍ଡା ଅଛି, ଆଉ ଟିକେ ଭଲ ଥଣ୍ଡା ହେଇପାରିଥାନ୍ତା।
ହଁ?
ଆଉ ଟିକେ ଭଲ ଥଣ୍ଡା ବି ହେଇପାରିଥାନ୍ତା।
ଦବା ଆଉ ବାହାରକୁ ଚାଲ। ରେଲୱେ ଷ୍ଟେସନ ଭିତରେ ଅଛ, ଥଣ୍ଡା ଲାଗୁନି, ବାହାରକୁ ଗଲେ ଥଣ୍ଡା ଲାଗିବ। ଚାଲ। ଆମେ ଏବେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ଏବେ ତାମାନେ ରେଡ଼ି ଫେଡ଼ି ହେଇକି ଭାବୁଥିଲୁ ଟିକେ ରେଷ୍ଟ କରିବୁ ଆଉ, କିନ୍ତୁ ରେଷ୍ଟ କରିବାକୁ ଟାଇମ୍ ନାହିଁ। ରେଡ଼ି ଫେଡ଼ି ହେଇକି ଆମର ଥିଲା ତିନି ଚାରିଟା ଜାଗା ଆମର ବୁଲିବା ପାଇଁ ଆମେ ରଖିଥିଲୁ ଟାର୍ଗେଟରେ। ଆଜି ଦୂର ରାସ୍ତା ଆଜି ଯିବାନି, ଦୂର ରାସ୍ତା ଆମେ କାଲି ଯିବା। ଆଜି ପାଖ ଏରିଆ ଦୁଇ ଚାରିଟା ଏରିଆ ଅଛି, ସେଇଟା ବୁଲିଦେବା। ସେ କାଲି ବ୍ଲଗ୍ରେ ପଡ଼ିଲେ ଯାଇକି ଆମ ଭିଉଅର୍ସ ମାନେ ଜାଣିବେ କି ତାମାନେ ଆମେ କେଉଁଠିକି ଗଲେ ହେଲା। ଆଉ କାଲି କିନ୍ତୁ ଦୂର ଜାଗା ଯିବା, ଆଜି ଆଉ ଦୂର ଜାଗା ଯାଇ ହେବନି। ଏବେ ଗାଧେ ପାଧେ ରେଡ଼ି ହେଇକି ପାଖ ଯାଇକି ବୁଲି ଆସିବା ଆଉ ନା ଆଉ କ'ଣ କହୁଛୁ? ରେଡ଼ି?
Ready, ready.
ଯଦି ଆଜିର ବ୍ଲଗ୍ରେ କିଛି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିବେ।
ଆଣ୍ଡ କମେଣ୍ଟ କରିଦେବେ। ଆମେ କୁଆଡ଼େ ଆସିଛୁ ସେଇଟା ବି କମେଣ୍ଟ କରି ଜଣେଇବେ।
ଆମେ କୁଆଡ଼େ ଆସିଛୁ ସେଇଟା ବି କମେଣ୍ଟ କରିକି ଜଣେଇବେ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
ଭିଡ଼ିଓରେ
ତେବେ ଯାଏ, till then, bye bye, bye bye.